ସାମ୍ନାକୁ ଆସିଲା ହ୍ୟୁମାନଙ୍କ ମୃତ୍ୟୁର ବଡ଼ ସତ।
Physically not fit. Today I'm ill.
ଷ୍ଟେଜ୍‌ରେ ଗୀତ ଗାଉ ଗାଉ ଧଇଁସଇଁ ହୋଇଯାଉଥିଲେ ହ୍ୟୁମାନ।
Don't I will be able to sing. ଯାହା ଭୁଲ ତ୍ରୁଟି କ୍ଷମା କରିବେ ଆଜ୍ଞା।
ଥରି ଉଠୁଥିଲା ଗୋଡ଼, ଠିଆ ହୋଇପାରୁନଥିଲେ ହ୍ୟୁମାନ।
I'm not able to stand. ମୁଁ ଛିଡ଼ା ହେଇପାରୁନାହିଁ।
କହୁଥିଲେ, ମୁଁ ଗୀତ ଗାଇପାରିବିନି।
ତ ମୁଁ ଏଣ୍ଟରଟେନ୍ କରେଇ ପାରିବି ନା ନାହିଁ।
ଶୁଖି ଯାଉଥିଲା ଓଠ, ତଳେ ପଡ଼ିଗଲେ ହ୍ୟୁମାନ।
ହାଇ ବ୍ଲଡ୍ ପ୍ରେସର ହେଇଗଲା, ହଠାତ୍ ପଡ଼ିଗଲି ମୁଁ।
ପପୁ କହିଲେ ବୋଲି ଷ୍ଟେଜକୁ ଆସିଛି।
କେୟାର ଅଫ୍ ଆର୍ ଗ୍ରୁପ୍ ପପୁ ଭାଇ, ଦିନେଶ ଭାଇ ପାଇଁ ହିଁ ଆସିଛି।
ଦର୍ଶକ ବନ୍ଧୁ, ଏବେ ସାମ୍ନାକୁ ଆସିଛି ହ୍ୟୁମାନଙ୍କ ମୃତ୍ୟୁର ବଡ଼ ସତ। କାହା ପାଇଁ ଷ୍ଟେଜରେ କରୁଥିଲେ ଶୋ? କିଏ ପକାଉଥିଲା ତାଙ୍କ ଉପରେ ଚାପ? ଅସୁସ୍ଥ ଥିବା ସତ୍ତ୍ୱେ ହ୍ୟୁମାନ କେମିତି ଷ୍ଟେଜକୁ ଯାଉଥିଲେ? ଆଉ ଷ୍ଟେଜକୁ ଯିବା ପୂର୍ବରୁ ତାଙ୍କୁ ପେନ୍ କିଲର ଦିଆଯାଉଥିବା କୁହାଯାଉଥିଲା। ଆଉ ପପୁଙ୍କ ଚାପରେ ହ୍ୟୁମାନ କରୁଥିଲେ ଶୋ। ଏଭଳି କିଛି ତଥ୍ୟ ଏବେ ସାମ୍ନାକୁ ଆସିଛି। ଷ୍ଟେଜ ଉପରେ ଠିଆ ହେବା ବି ଅସମର୍ଥ ହୋଇପଡୁଥିଲେ ହ୍ୟୁମାନ। ଗୀତ ଗାଉ ଗାଉ ଶୁଖି ଯାଉଥିଲା ଓଠ। ଅଲିଉଡ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ କଣ୍ଠରୁ ବାହାରୁ ନଥିଲା ପଦେ ବି ଗୀତ। ତଥାପି ଷ୍ଟେଜ ଉପରକୁ ନିଆଯାଉଥିଲା ଆଉ ଗୀତ ଗାଇବାକୁ ବାଧ୍ୟ କରାଯାଉଥିଲା। କାହିଁକି ନା ଆଗରୁ ନିଆଯାଇଥିଲା ଆଡଭାନ୍ସ। ସେଥିପାଇଁ ଗୀତ ଗାଇବାକୁ ହ୍ୟୁମାନ ସାଗର ବାଧ୍ୟ ହୋଇ ଷ୍ଟେଜକୁ ଯାଉଥିବା ଯାହା ଏବେ ସାମ୍ନାକୁ ଆସିଛି। ଶରୀରର ବିନା ପରମିଶନରେ ଚାଲିଥିଲା ଷ୍ଟେଜରେ ପ୍ରୋଗ୍ରାମ। ଆଙ୍କର ବି ଗୀତ ଗାଇବାକୁ ପକାଉଥିଲେ ଚାପ। ଏମିତିକି ଗୀତ ଗାଉ ଗାଉ ଧଇଁସଇଁ ହୋଇଯାଉଥିଲେ।
ହାଇ ବ୍ଲଡ୍ ପ୍ରେସର ହେଇଗଲା, ହଠାତ୍ ପଡ଼ିଗଲି ମୁଁ।
ହଁ ଆଜ୍ଞା, 2024ରେ ଲିଭର ସିରୋସିସ୍ ରୋଗରେ ପୀଡ଼ିତ ଥିବା ଡାକ୍ତର କହିଥିଲେ। କିନ୍ତୁ ଏ ଭିଡିଓ ହେଉଛି 2023ର। ଆଉ ଆଠଗଡ଼ ମହୋତ୍ସବରେ ହ୍ୟୁମାନ ସାଗର ମଞ୍ଚ ଉପରେ ଠିଆ ହୋଇ କହୁଥିଲେ, ମୁଁ ନିଜେ ଷ୍ଟେଜ ଉପରେ ଠିଆ ହେବାକୁ ଅସମର୍ଥ, ଗୀତ ଗାଇବା ବି ମୋ ପକ୍ଷେ ସମ୍ଭବ ହେଉନି। ଯେଉଁଠି ନିଜେ ହ୍ୟୁମାନ କହିଛନ୍ତି, ମୁଁ ଠିଆ ହୋଇପାରୁନି ଆଉ ଆସିବା ବେଳେ ଗଳି ପଡ଼ିଲି, କାହିଁକି ନା ହଠାତ୍ ହାଇ ବ୍ଲଡ ପ୍ରେସର ବାହାରିବାରୁ ଷ୍ଟେଜରୁ ଗଳି ପଡ଼ିଥିଲି। ତଥାପି ହ୍ୟୁମାନକୁ ଷ୍ଟେଜ ଶୋ କରାଇବାକୁ ବାଧ୍ୟ କରାଯାଉଛି।
ଦେଖିପାରୁଥିବେ ମୋ ଦେହ ଭଲ ନାହିଁ। I am not able to stand.
Stage ଉପରେ କହୁଥିଲେ, ସରି ଗାଇସ୍, ମୋର ଦୁର୍ଭାଗ୍ୟ, ମୁଁ ଆଜି ଗୀତ ଗାଇପାରିବି କି ନାହିଁ ତାହା ଜାଣିନି, ଏଣ୍ଟରଟେନମେଣ୍ଟ ଆପଣମାନଙ୍କୁ କରିପାରିବି କି ନାହିଁ ତାହା ବି ଜାଣିନି, ମୁଁ ଅସୁସ୍ଥ ହୋଇପଡ଼ିଛି। ଆଠଗଡ଼ ମହୋତ୍ସବ 2023 ମଞ୍ଚରେ ହ୍ୟୁମାନ ସାଗର ନିଜେ ଏମିତି କିଛି କହିଥିଲେ। ତଥାପି ହ୍ୟୁମାନ ସାଗରଙ୍କୁ ଷ୍ଟେଜରେ ଶୋ କରାଇବାକୁ ବାଧ୍ୟ କରାଯାଉଛି। ଆଉ ଶେଷରେ ଗୀତ ଗାଇ ବିଶ୍ରାମ ନେଇଥିଲେ ହ୍ୟୁମାନ।
ହୁଏତ ମୁଁ ଏଣ୍ଟରଟେନ୍ କରେଇ ପାରିବି ନା ନାହିଁ।
ତେବେ ସେଦିନ ଥିଲା 2023। ଏ ହେଉଛି ଆଠଗଡ଼ ମହୋତ୍ସବର ଦୃଶ୍ୟ, ଯେଉଁଠି ଖୋଦ୍ ହ୍ୟୁମାନ ସାଗର ନିଜେ ନିଜ ଦେହ ଅସୁସ୍ଥ କଥା କହିଛନ୍ତି।
ଆପଣ ଦେଖିପାରୁଥିବେ ମୋ ଦେହ ଭଲ କେମିତି, ଏମିତି କିଛି ଖାସ୍ ହେଇନାହିଁ।
ହ୍ୟୁମାନଙ୍କର ଏ ଭିଡିଓ ଏବେ ବେଶ ଭାଇରାଲ ହେଉଛି। 2 ବର୍ଷ ପୂର୍ବରୁ ହିଁ ହ୍ୟୁମାନ ଅସୁସ୍ଥ ହୋଇପଡ଼ିଥିଲେ। ଆଉ 2024 ସେପ୍ଟେମ୍ବର ମାସରେ ଲିଭର ସିରୋସିସ୍ ରୋଗରେ ପୀଡ଼ିତ ଥିବା ଜଣାପଡ଼ିଥିଲା। ଡାକ୍ତର ତାଙ୍କୁ କହିଥିଲେ ବିଶ୍ରାମ ନେବାକୁ, ରାତି ଅନିଦ୍ରା ନ ହେବାକୁ କହିଥିଲେ। ହେଲେ ତଥାପି ହ୍ୟୁମାନ ସାଗର ଷ୍ଟେଜକୁ ଯିବା ପୂର୍ବରୁ ପେନ୍ କିଲର ନେଉଥିଲେ। ସେଥିପାଇଁ 4ରୁ 5 ଘଣ୍ଟା ଷ୍ଟେଜ ଉପରେ ପ୍ରୋଗ୍ରାମ କରିପାରୁଥିଲେ। କିନ୍ତୁ 2023 ଆଠଗଡ଼ ମହୋତ୍ସବରେ ହ୍ୟୁମାନ ସାଗର ଅସୁସ୍ଥ ହୋଇପଡ଼ିଥିଲେ। ତଥାପି ସେ ବାଧ୍ୟ ହୋଇ ଚେଷ୍ଟା କରୁଥିଲେ ଗୀତ ଗାଇବାକୁ। ବହୁ ଚେଷ୍ଟା ସତ୍ତ୍ୱେ ସେ ବାରମ୍ବାର ସରି କହୁଥିଲେ। ଯେଉଁଠି ହ୍ୟୁମାନ ସାଗର କହୁଛନ୍ତି, ମୁଁ ଟିକେ କହିଦିଏ, I am physical not fit, today I am ill, ମୁଁ ଗାଇପାରିବି କି ନାହିଁ କହିପାରୁନି, ଯାହା ଭୁଲ ତ୍ରୁଟି କ୍ଷମା କରିବେ ଆଜ୍ଞା, କମିଟମେଣ୍ଟ ନୁହେଁ, ଆମ ଗ୍ରୁପର କେୟାରଟେକର ପପୁ ଭାଇ ଦିନେଶଙ୍କ ପାଇଁ ମୁଁ ଷ୍ଟେଜ ଉପରକୁ ଆସିଛି।
କେୟାର ଅଫ୍ ଆର୍ ଗ୍ରୁପ୍ ପପୁ ଭାଇ, ଦିନେଶ ଭାଇ ପାଇଁ ହିଁ ଆସିଛି।
ବେଳେବେଳେ ଏମିତି ହୁଏ, ଓଭର ଡ୍ୟୁଟି, ଓଭର କାମ ହେଲେ ଦେହ ଖରାପ ହୋଇଯାଏ। ସେଇଭଳି ହୋଇଛି। ଏ ହେଉଛି ସେଇ ଭିଡିଓ। ପୁଅକୁ ପ୍ରୋଗ୍ରାମକୁ ଯିବାକୁ ବାଧ୍ୟ କରାଯାଉଥିବା ଅନେକ ଥର କହିଛନ୍ତି ହ୍ୟୁମାନଙ୍କ ମା। ଆଉ ବର୍ତ୍ତମାନ ଏଭଳି ଭିଡିଓ ସବୁ ସାମ୍ନାକୁ ଆସୁଥିବାରୁ ହ୍ୟୁମାନଙ୍କ ମାଙ୍କ ଅଭିଯୋଗରେ ସତ୍ୟତା ଥିବା ଚର୍ଚ୍ଚା ହେଉଛି। Bureau report, Odisha Bhaskar.